ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳ କାମ ସବୁ ଶେଷ, ଗୁନୁ ନାନୁ ସ୍କୁଲ, ଆଉ ତା ବାବା ତ ମୁଁ କହିଛି ଯାଇଥିଲେ ମକର ମେଳା ଦେଖିବାକୁ, ଯେଉଁ ଯାଜପୁର ବରୁଣେଶ୍ୱର ମେଳା। ତ ସେ ଆସିନାହାନ୍ତି, ଆସିବେ କହିଛନ୍ତି ଦ୍ୱିପହରକୁ ଡ୍ୟୁଟି କରିକି। ତ ଯିଏ ଯାହାର ଗଲେଣି ହେରି ସ୍କୁଲ ହେରିକା। ତ ମୁଁ ଏଠି ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଛି। ତ ଏଠି ବ୍ରେକଫାଷ୍ଟ ଆମର ଆଜି ହେଇଛି, ଏଇଟା ହେଉଛି ଅଟା ଚକୁଳି। ଏଥିରେ ଟିକେ କଦଳୀ ଆଉ ଛେନା, ଚିନି ସବୁ ଚକଟିକି, ଲୁଣ, ଅଟା, ଲୁଣ, ଚିନି, କଦଳୀ, ଛେନା ସବୁ ଚକଟିକି ପିଠା କରିଥିଲି। ତ ବୁନୁ ଟିଫିନ୍ ନେଲା ଆଉ ନାନୁ ବି ଖାଇଲା, ସେଆକୁ ଟିଫିନ୍ ନେଇକି ଗଲା। ତ ମୁଁ ବି ସେଆକୁ ବ୍ରେକଫାଷ୍ଟ କରିଦେବି। ଟିକେ ଥଣ୍ଡା ହେଲେ ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ। ଆଉ ଛେନା ପକେଇଛି ଯେହେତୁ ପୁରା ସଫ୍ଟ ହେଇଛି, କାହିଁକିନା ଗୁନୁ ଖାଉଥିଲା, କହୁଥିଲା, କହିଲା ମାମା ପୁରା ନରମ ହେଇଛି। ତ ଏସବୁ କଥା, ଚାଲନ୍ତୁ ଖାଇଦେବା। ଖାଇଦେଇକି ଯାହା ଯେମିତି ରୋଷେଇ କରିବା ଆଉ। ତ ଚାଲନ୍ତୁ, ପୁଣି ଦେଖାହେଉଛି କିଛି ସମୟ ପରେ। ତ ରୋଷେଇ ମୋର ଆସିକି ଅଧା ଅଧି ସରିଗଲାଣି, ଆଉ ଅଧା ଅଧି କ'ଣ ସରିବା ପାଖାପାଖି ହେଇଯାଇଥିଲା। ତାପରେ ଭାତ ହେଇଯାଇଛି, ଆଉ କୋବିଟା ଏପଟେ ଭାଜୁଥିଲି ତରକାରୀ କରିବି ବୋଲି। କୋବି, ଆଳୁ, ଗାଜର ଆଉ ସେ ଟିକେ ମଟର ପଡ଼ିବ। ତ ଏହାକୁ ତରକାରୀ କରିଦେଇଥାନ୍ତି। ଆଉ ଡାଲି ହେଇଯାଇଛି। ତ ସାର୍ କ'ଣ ହେଲା ନା ଆସିଲେ ଯେଉଁ ଏଇନା କହିଥିଲି ତ ଡ୍ୟୁଟି ସାରିକି ଆସିବେ। ତ ସେ କ'ଣ କଲେ, କଖାରୁ ଫୁଲ ବିକା ହେଉଥିଲା। ତ କଖାରୁ ଫୁଲ ମୋତେ ବହୁତ ପସନ୍ଦ। ସେ କ'ଣ କଲେ, କଖାରୁ ଫୁଲ ଆଣିକି ଆସିଛନ୍ତି। ତ ସେଥିପାଇଁ ଏଠି ଟିକେ ଚାଉଳ ବତୁରେଇଛି। ମୁଁ କହିଲି ହଉ ପଛକେ ପିଠଉ ଟିକେ କରିଦେବା। ଚାଉଳ ଟିକେ ଘଣ୍ଟେ ଖଣ୍ଡେ ବତୁରେଇଲେ ହେଇଯିବ। ତାପରେ ସେ ଆସୁ ଆସୁ ମୁଁ ଚାଉଳ ବତୁରେଇ ଦେଇ, ସେ ଯଦି ମୋତେ ଫୋନ୍ କରି କହିଥାନ୍ତେ କଖାରୁ ଫୁଲ ନେଉଛି, ତାହେଲେ ମୁଁ ଆଗରୁ ବତୁରେଇ ଦେଇଥାନ୍ତି। ତ ଚାଉଳ ଟିକେ ଏଠି ବତୁରେଇ ଦେଇଛି, ଆଉ ଭାଜି ଦେଇଥିଲେ ହେଇଥାନ୍ତା, କିନ୍ତୁ ପିଠଉଟା ଟିକେ ଭଲ ଲାଗିବ ଖାଇବାକୁ। ସେଇଥିପାଇଁ ଚାଲନ୍ତୁ, ତାପରେ ଟିକେ ରସୁଣ ଫସୁଣ ଛଡ଼େଇ ଛଡ଼େଇ କରିଦେବା। ଛଡ଼ା ଛଡ଼ି କରିକି ତରକାରୀଟା କରିଦେଇକି ପିଠଉ କରିବା। ଆଉ ପିଠଉଟା ଖାଇଲା ବେଳକୁ ହେବ। ଆଉ ଚାଲନ୍ତୁ ଦେଖାଉଛି, କଖାରୁ ଫୁଲ ଆଣିଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି। ସକାଳୁ ସକାଳୁ ଆଣିକି ବିକୁଥିବେ ନା। ଦୁଇ ବିଡ଼ା ଆଣିଛନ୍ତି, ଏଇଟା ଗୋଟେ, ଆଉ ଗୋଟେ ପଲିଥିନରେ ଗୋଟେ ଅଛି, କାଢ଼ିଥିଲି। ଏଇଠି ଦୁଇ ବଣ୍ଡଲ କଖାରୁ ଫୁଲ। ତାକୁ ଭଲସେ କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ପିଠଉ କରିବା ଆଉ ଖାଇବା। ତ ଚାଲନ୍ତୁ, ମୁଁ ୟା ପାଇଁ ସବୁ ବନିଆ ବନି କରିଦିଏ। ଚାଉଳ ନ ପକେଇଲେ କୁଡ଼ୁକୁଡ଼ୁ ହେବନି। ବେସନ ଥିଲା, ବେସନରେ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ଚାଉଳ ଟିକେ ନ ପକେଇଲେ ପିଠଉରେ ଜାଣିଥିବେ ଭଲ ଲାଗିବନି। ଏ ଚାଉଳ ବତୁରେଇଛି, ଅଦା ରସୁଣ ଟିକେ ଛଡ଼େଇ ଦିଏ, ତା ଗ୍ରାଇଣ୍ଡିଙ୍ଗ କରିକି ପିଠଉଟା କରିବା। ତ ବର୍ତ୍ତମାନ ସାଙ୍ଗମାନେ ରୋଷେଇ ମୋର ପୁରାପୁରି ଶେଷ। ଭାତ, ଡାଲି, ତ ତରକାରୀ ଅଧା ଦିଆଯାଇଥିଲା। ଭଲ ପିଠଉଟା ହେଇଗଲାଣି। ଆଉ ଏଇଟା ପୁରା ଗରମ ଗରମ ଖାଇବା ଟେଷ୍ଟି ଲାଗେ। ମୁଁ ସେଇଥିପାଇଁ ତାୱା ଉପରେ ଥୋଇଛି। ଗୁନୁ ସ୍କୁଲରୁ ଆସିକି ଖାଇଲେ, ମୁଁ କହିଲି ତୁ ଖାଇଦିଏ। ସାର୍ଟ ପ୍ୟାଣ୍ଟ ଖୋଲିନି ପିଲାଟି। ତା ବାପା ଖାଇନଥିଲେ, ବରା ଘୁଗୁନି ଆଣିକି ଆଇଥିଲେ। ସେ ବରା ଘୁଗୁନି ଦେଖିକି ତାକୁ ଭୋକ। ମୋର ଆଉ ଗୋଟେ ପିଲା ଏଠି ପାଠ ପଢ଼ୁଛି।
ଆଉ ତାପରେ ମ୍ୟାଥ୍।
ହାଇ କରିଦିଅ। ଏଇଟା ମୋର ସୁନ୍ଦର। ଏ ଗୋଟେ ହେଇଗଲା। ଆଉ ଟିକେ ଗଲୁ। ଏ ବୋଉ, ଦାନ୍ତଟା ଭାଙ୍ଗି ଯାଇଛି ଲୋ। ଆଉ କ'ଣ କ'ଣ ପାଠ ଅଛି?
ଖାଲି ମ୍ୟାଥ୍ ଅଛି।
ହଉ, ଜଲ୍ଦି କର, ଫଟ ଫାଟ କର। କରିଦେଲେ ଆମେ ଖାଇବା, ବାବା ତୁ ମୁଁ।
ଆଉ ନାହିଁ କିଛି ନାହିଁ।
ହଁ।
ନାହିଁ କିଛି ଏଥିରେ ଆଉ।
କରିଦେଲେ ଆମେ ଖାଇବା, ବାବା ତୁ ମୁଁ। ତ ସେଇଠି ତାର ପାଠ କରୁଛି। କରିସାରିଲେ ଆଉ ଗୁନୁ ବାବା ଆସିକି ଟିକେ ଯାଇଛନ୍ତି ସିଆଡ଼େ, ଯେଉଁ ଘର କାମ ଆଡ଼େ। ଆସିଲେ ସେ ମୁଁ ନାନୁ ଖାଇବୁ ଆଉ। ତ ବର୍ତ୍ତମାନ ଖାଇବା ପିଇବା ଶେଷ। ଖାଇବା ତ କ'ଣ ହେଇଥିଲା ଦେଖେଇଥିଲି। ଆଉ ଏଠି ଆସି ଆମେ ବସିକି ମା ପୁଅ ଯାକ ଖରା ଟିକେ ବସିଛୁ।
ଆଉ ମୁଁ ଏଠି ପଢୁଛି।
ତୁ ଗୋଟେ ବେଶୀ ପଣ୍ଡିତ ତ।
ତୁ ହିଁ କହିଥିଲୁ।
ମୁଁ କହିଥିଲି ଘରେ ଲେଖିବାକୁ, ମୁଁ କହିଥିଲି ବାହାରକୁ ଥୋଡ଼ି ଆଣିକି ଆସିବାକୁ।
ମତେ ତୋ ଟେବୁଲ ଆସିନଥାନ୍ତା ପଚାରିବା ପାଇଁ।
ଫୋର୍ କଥା ହେଇଛି, ଫାଇଭ୍ କଥା ହେଇଛି, ସିକ୍ସ କଥା ହେଇଛି, ସେଭେନ୍ କଥା ହେଇଛି।
କେଉଁଟା ଆସିନଥାନ୍ତା?
ଯଦି ଭୁଲି ଯାଇଥିବି ଯଦି।
ହଁ, ଲେଖେ, ଫଟାଫଟ ଲେଖେ। ତ ଏଇଠି ବସିବା ଭିତରେ ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ତାପରେ ଯିବା ଶୋଇବା।